ଭୁବନେଶ୍ୱର ମେୟର ଅନନ୍ତ ଜେନାଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ ନେଇ ଜୋର ଧରିଛି ରାଜନୀତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି ବିଜେପି। ଏହା ସହିତ ଆସନ୍ତାକାଲି ଚକାଜାମ ଡାକରା ଦେଇଛି ବିଜେପି। ରାଜ୍ୟର ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଚକାଜାମ କରିବା ପାଇଁ ପୁଲିସ ଚକାଜାମ କରିବା ପାଇଁ ବିଜେପି ଆହ୍ୱାନ ଦେଇଛି ଏବଂ ଅଭିଯୋଗକାରୀଙ୍କୁ ପ୍ରଥମେ ପୁଲିସ ଗୋଡ଼ାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିଯୋଗ କରିଛନ୍ତି। ଏହା ସହିତ ରିଷି ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ପୃଥ୍ୱୀରାଜ ଦାବି କରିଛନ୍ତି। ଭୁବନେଶ୍ୱର ମେୟରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ବିବାଦୀୟ ଭିଡିଓ ସିଡିକୁ ନେଇ ରାଜନୀତି ଜୋର ଧରିଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି ବିଜେପି। ଆସନ୍ତାକାଲି ଭୁବନେଶ୍ୱରରେ ଚକାଜାମ ଡାକରା ଦେଇଛି ବିଜେପି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଗୁଡ଼ିକରେ ଚକାଜାମ କରିବା ପାଇଁ ବିଜେପି ଡାକରା ଦେଇଛି। ପୁଲିସ ତଦନ୍ତ କରୁନାହିଁ, ବରଂ ଅଭିଯୋଗକାରୀଙ୍କୁ ପୁଲିସ ପ୍ରଥମେ ଗୋଡ଼ାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିଯୋଗ ଆଣିଛନ୍ତି। ରିଷି ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ପୃଥ୍ୱୀରାଜ ଦାବି କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ରାଜ୍ୟର ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେପି ତରଫରୁ ଚକାଜାମ କରାଯିବ। ସିଡିର ସେଣ୍ଟ୍ରାଲ ଫୋରେନ୍ସିକ୍ ଯାଞ୍ଚ କରାଯାଉ ବୋଲି ଦାବି କରାଯାଇଛି। ଏଥିସହିତ ରିଷି ମୃତ୍ୟୁ ଘଟଣାରେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ମେୟରଙ୍କ ନାଁରେ ଯେଉଁ ଯୌନ କେଳେଙ୍କାରୀର ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ବିଜେପି ରାଜରାସ୍ତାକୁ ଓହ୍ଲାଉଛି। ଆସନ୍ତାକାଲି ଚକାଜାମ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରିଷ୍ଠ ବିଜେପି ନେତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ? ଏବଂ ପ୍ରସଙ୍ଗ ଉଠେଇଥିଲା ଛାତ୍ର କଂଗ୍ରେସ, କିନ୍ତୁ ବିଜେପି ୟାକୁ ଗୋଟେ ବଡ଼ ରାଜନୈତିକ ଚିତ୍ର ରଙ୍ଗ ଦେଲାଣି। ଆସନ୍ତାକାଲି ଚକ ଅଖ ସବୁ ଜାମ୍ ହେବ ଏବଂ ଗୋଟେ କନଫ୍ୟୁଜନ ରହୁଥିଲା ପ୍ରାଥମିକ ପର୍ଯ୍ୟାୟରେ ଯେ କେବଳ ଭୁବନେଶ୍ୱରରେ ବନ୍ଦ କରାଯିବ, ଯେହେତୁ ଭୁବନେଶ୍ୱର ମେୟରଙ୍କର ସମ୍ପୃକ୍ତି କଥା ଆସୁଛି। କିନ୍ତୁ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି ଖବର ଯେ ରାଜ୍ୟର ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଚକାବନ୍ଦ ଆନ୍ଦୋଳନ କରିବ ବିଜେପି ଆସନ୍ତାକାଲି।
ଦେଖନ୍ତୁ ସଂଗ୍ରାମ, ଯେଉଁ ପ୍ରସଙ୍ଗକୁ କଂଗ୍ରେସ ଉଠେଇଥିଲା ତାକୁ ପୁରା ଜୋରଦାର କରୁଛି ବିଜେପି। ଆଉ ଗୋଟେ ବଡ କଥା ହଉଛି, ଆଜି ବିଜେପି ପ୍ରେସ ମିଟ୍ କରି ବହୁତ ବଡ ଘୋଷଣା କରିଛି କି ଆସନ୍ତାକାଲି ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଆଉ ଏନ୍ଏସି ରେ ଚକାବନ୍ଦ ଆନ୍ଦୋଳନ କରିବ। ଏବଂ ଏଇ ଯୋଉ ପୁରା ଘଟଣାକ୍ରମ ଯାହା ରହିଛି କି ମେୟରଙ୍କ ବିରୁଦ୍ଧରେ ଯେଉଁ ଅଶ୍ଳୀଳ ଭିଡିଓ ପ୍ରସଙ୍ଗ ହଉ କିମ୍ବା ରିଷି ମର୍ଡର କେସ୍ କୁ ଓପନ କରିବା ପାଇଁ ହଉ, ସବୁ କିଛି କି ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିବା ପାଇଁ, ମୁଖ୍ୟମନ୍ତ୍ରୀ ନିଜେ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ ବିଜେପି ଆଜି ଦାବି କରିଛି। ଆଉ ସେପଟେ ପୁଣି ଆହୁରି ବହୁତ ବଡ କଥା କହିଛି କି ଯେଉଁ ଅଶ୍ଳୀଳ ଭିଡିଓ ପ୍ରସଙ୍ଗକୁ ନେଇ ଏତେ ଦିନ ଧରି ମେୟରଙ୍କୁ ଘେରା ଯାଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ସେଇ ଅଶ୍ଳୀଳ ଭିଡିଓର ନ୍ୟାସନାଲ ଫରେନ୍ସିକ ଲାବୋରେଟୋରୀରେ ଯାଞ୍ଚ କରାଯାଉ ଏବଂ ତାର ସତ୍ୟାସତ୍ୟ ତୁରନ୍ତ ବାହାର କରାଯାଉ। ଯେପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ବାହାର କରାଯାଇ ନାହିଁ କିମ୍ବା ମେୟରଙ୍କୁ ଉପରେ କୌଣସି ଆକ୍ସନ ବିଜେଡି ତରଫରୁ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ କରିବ ବିଜେପି। ଏବଂ ଆସନ୍ତାକାଲି ତାହା ଆରମ୍ଭ କରିବାକୁ ଯାଉଛି। ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଆଉ ଏନ୍ଏସି ର ଚକାବନ୍ଦ ଆନ୍ଦୋଳନ କରିବ ଏବଂ ଆଜି ସନ୍ଧ୍ୟାରେ ମାଷ୍ଟର କ୍ୟାଣ୍ଟିନରେ ବି ରାଜ୍ୟ ବିଜେପିର କର୍ମକର୍ତ୍ତା ମାନେ ଆନ୍ଦୋଳନ କରିବେ ବୋଲି ବିଜେପି କହିଛି।
ତ ବନ୍ଦ ସମ୍ପର୍କରେ କେତେ ପ୍ରଭାବ ପଡ଼ିବ ତା ଉପରେ ଗୋଟେ ବଡ଼ କଥା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିବ ନିଶ୍ଚିତ ଭାବରେ ଯେ ବିଭିନ୍ନ ସମୟରେ ଗତ କିଛି ଦିନ ଭିତରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଲଗାତାର ଭାବରେ ବନ୍ଦ ପାଳନ କରାଯାଇଛି। ଏହା ପୂର୍ବରୁ ମଧ୍ୟ 12ଟି ରାଜନୈତିକ ଦଳ କେମିତି ବିମୁଦ୍ରାକରଣ ପ୍ରତିବାଦରେ ଆନ୍ଦୋଳନ କରିଥିଲେ, ବନ୍ଦ କରିଥିଲେ। ତା ପୂର୍ବରୁ କଂଗ୍ରେସ ତରଫରୁ ବନ୍ଦ କରାଯାଇଥିଲା। ବାରମ୍ବାର ବିମୁଦ୍ରାକରଣରେ ଲୋକେ ହନ୍ତସନ୍ତ ହେଉଛନ୍ତି, ବଜାରର ଅବସ୍ଥା ଠିକ୍ ନାହିଁ। ଏମିତି ସମୟରେ ସାରା ସହର ରାଜ୍ୟର ଅଚଳ ହେବ। ଚକ ଅଖ ଜାମ୍ ମାନେ ଗାଡ଼ି ମଟର ଚାଲିବନି, ଦୋକାନ ବଜାର ବନ୍ଦ ରହିବ, ସ୍କୁଲ କଲେଜ ଖୋଲିବନି, ମୋଟାମୋଟି ସମ୍ପୂର୍ଣ୍ଣ ଛୋଟ ବଡ଼ ଯାହା ସହର ଅଛି, ଏନ୍ଏସି, ମ୍ୟୁନିସିପାଲିଟି ସବୁକିଛି ବନ୍ଦ ରହିବ। ତେଣୁ ବଜାରରେ ବର୍ତ୍ତମାନ ସମୟର ସ୍ଥିତି ଯାହା ଅଛି, ସେଥିରେ ଲୋକ ଅଧିକ ହନ୍ତସନ୍ତ ହେବେ। ଏନେଇ ବିଜେପି ର ବରିଷ୍ଠ ନେତାମାନଙ୍କୁ କିଛି ପ୍ରଶ୍ନ କରାଯାଇଥିଲା କି ହଠାତ୍ ପୂର୍ବ ସୂଚନା ନଥାଇ ହଠାତ୍ ଏମିତି ବନ୍ଦ ଡାକରା ଲୋକଙ୍କୁ ଅଧିକ ଅସୁବିଧାରେ ପକାଇବ କି?
ଦେଖନ୍ତୁ ସଂଗ୍ରାମ, କି ଗୋଟେ କଥା ସିଧା ସ୍ପଷ୍ଟ ହୋଇଯାଇଛି ଆଜିର ପ୍ରେସମିଟ୍ ପରେ କି ବିଜେପି ଏ ଘଟଣାକୁ ରାଜନୈତିକ ଫାଇଦା ଉଠେଇବାକୁ ଚାହୁଁଛି। କାରଣ ଯେତେବେଳେ କଂଗ୍ରେସ ଏ ଘଟଣା, ଛାତ୍ର କଂଗ୍ରେସ ପ୍ରଥମେ ଘଟଣା ଉଠେଇଥିଲା ଏବଂ ତାପରେ ଦେଖିବାକୁ ମିଳିଲା କି କଂଗ୍ରେସ କେଉଁ ନା କେଉଁଠି ଦବୁଛି, କିନ୍ତୁ ସେତେବେଳେ ବିଜେପି ଏହାର ମଙ୍ଗ ଧରିବାକୁ ଲାଗିଛି। ଏବଂ ଆଜି ଯୋଉ ପ୍ରେସ ମିଟ୍ ଉପରେ ଯୋଉ ଡିକ୍ଲାର ବିଜେପି କରିଛି କି ସାରା ରାଜ୍ୟରେ ଚକବନ୍ଦ ଆନ୍ଦୋଳନ କରାଯିବ, ତ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଜେପି ପୁରା ତୃଣମୂଳ ସ୍ତରରେ ବି ଏ ଘଟଣାକୁ ଲୋକମାନଙ୍କ ପାଖକୁ ନବାକୁ ଚାହୁଁଛି ଏବଂ ଏ ଜୋରଦାର କରିବାକୁ ଚାହୁଁଛି ଏ ଆନ୍ଦୋଳନକୁ, ଯାହାଫଳରେ କିଛି ରାଜନୈତିକ ଫାଇଦା ବି ବିଜେପି ପାଇବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଗୋଟେ ଭଲ ପନ୍ଥା ବି।
ସତ୍ୟଜିତ, ଅଭିଯୋଗ ଆସିଛି ଭୁବନେଶ୍ୱରର ମେୟରଙ୍କ ବିରୋଧରେ, କିନ୍ତୁ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏସବୁ କାହିଁକି ବନ୍ଦ କରାଯିବ? ବିଜେପି ଏ ସମ୍ପର୍କରେ କଣ କହୁଛି?
ଦେଖନ୍ତୁ, ବିଜେପି ଏ ଘଟଣା ଯେତେବେଳେ ଆମେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚାରିଥିଲୁ, ସେ ସେତେବେଳେ ଗୋଟେ କଥା କହିଥିଲେ କି ଦେଖନ୍ତୁ, ବିଜେଡି ଯେଉଁ ଭ୍ରଷ୍ଟାଚାର ସରକାର ଏ କାଣ୍ଡ ଘଟଉଛନ୍ତି ଦୀର୍ଘ ଦିନ ଧରି, ବିଭିନ୍ନ ପ୍ରସଙ୍ଗ ଉପରେ ବିଜେଡିକୁ ସେମାନେ ଘେରୁଛନ୍ତି, ବିରୋଧୀ ଘେରୁଛନ୍ତି, ତାପରେ ବି ଏ ସରକାର ବିଭିନ୍ନ ନେତାମାନଙ୍କର ଗୋଟେ ପରେ ଗୋଟେ କେଳେଙ୍କାରୀ ପଦାକୁ ଆସୁଛି। ତେବେ ସେ ଘଟଣାକୁ ସେ ମେୟର ଭୁବନେଶ୍ୱର ହେଇଥାନ୍ତୁ, କିନ୍ତୁ ସେ ବିଜେଡିର ଜଣେ ବରିଷ୍ଠ ନେତା ଅଛନ୍ତି। ତେଣୁ ବିଜେଡି ଯେହେତୁ ସିଧାସଳଖ ଏଥିରେ ମାନେ ସମ୍ପୃକ୍ତ ରହିଛି, ତେଣୁ ସାଧାରଣ ଲୋକଙ୍କ ପାଖକୁ ବିଜେପି ଏ ଘଟଣା ପହଞ୍ଚେଇବ ଏବଂ ଯାହା ଫଳରେ କି ବିଜେଡି ଉପରେ ଗୋଟେ ବଡ ଧରଣର ପ୍ରଭାବ ଦବାବ କରିବାକୁ ଚାହୁଁଛି କି ବିଜେପି, କି କୋଉଠି ନା କୋଉଠି ମେୟରଙ୍କ ଇସ୍ତଫା କୁ ଚାହୁଁଛି ବିଜେପି।
ସତ୍ୟଜିତ, ସରକାରୀ ଦଳ ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ଅଣାଯାଉଛି ବିଜେପି ପକ୍ଷରୁ ଯେ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ସେମାନଙ୍କ ପଛରେ ପୁଲିସ ପଡୁଛି, ଯିଏ ଅଭିଯୁକ୍ତ ତାକୁ ବର୍ତ୍ତମାନ ସମୟରେ ଛାଡି ଦେଉଛି। ତ ନିର୍ଦ୍ଦିଷ୍ଟ ଏଇ ଅଭିଯୋଗଟି କଣ ଆସିଛି?
ହଁ, ଏଇ ଗୋଟେ ବହୁତ ଭଲ ପ୍ରଶ୍ନ ସଂଗ୍ରାମ, କି ଯେଉଁ ଘଟଣାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଛାତ୍ର କଂଗ୍ରେସ, ତାଙ୍କ ଉପରେ ପୋଲିସର ପ୍ରଭାବ ପଡିଛି। ସେଥିପାଇଁ ଆଜି ବିଜେପି ଆଉ ଗୋଟେ ଦାବି କରିଛି କି ଏ ଘଟଣା ପୁରା ସିବିଆଇ ତଦନ୍ତ କରାଯାଉ। ଯଦି ଏ ରାଜ୍ୟରେ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ପୋଲିସ ତଦନ୍ତ କରୁଛି କି ଯେଉଁ ସରକାରଙ୍କ ସିଧାସଳଖ ସମ୍ପୃକ୍ତ ଅର୍ଗାନାଇଜେସନ ତଦନ୍ତ କରୁଛି, ତାହେଲେ ପ୍ରଭାବ ପଡିପାରେ। ଯେଉଁମାନେ ଅଭିଯୋଗ ଆଣିଥିଲେ ସେମାନଙ୍କ ଉପରେ ପ୍ରେସର ହେଇପାରେ, ସେମାନେ କାଲି ସକାଳେ ନିଜ କହିବା କଥାରୁ ପଛକୁ ଫେରି ଯାଇ ପାରନ୍ତି। କିନ୍ତୁ ବିଜେପି ଆଜି ଦାବି କରିଛି କି ସିବିଆଇ ତଦନ୍ତ କରାଯାଉ। ତେଣୁ ଏଇଟା ବହୁତ ବଡ ପ୍ରଶ୍ନ ରହିଛି କି ଆକୁ କେଉଁଭଳି ଭାବେ ବିଜେଡି ୟାକୁ ମାପ ଦଉଛି। କିନ୍ତୁ ବିଜେପି ଯୋଉ ସିବିଆଇ ତଦନ୍ତ ଦାବି କରିଛି, ତାକୁ ନେଇକି ବି ସେ କାଲିର ଆନ୍ଦୋଳନକୁ ସ୍ପଷ୍ଟ କରିଛି କି କାଲିର ଯୋଉ ଆନ୍ଦୋଳନ ରହିବ, ଚକବନ୍ଦ ଆନ୍ଦୋଳନ ରହିବ, ଏଥିରେ ବିଜେପି ବି ଦାବି କରିବ କି ଏହାର ସିବିଆଇ ତଦନ୍ତ କରାଯାଉ ବୋଲି।